ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ହେଲା ଅଷ୍ଟମୀ। ଚାଲନ୍ତୁ ଆଜି ଦେଖିବା ବ୍ରହ୍ମପୁର ମାର୍କେଟ ଅଷ୍ଟମୀରେ କେତେ ଭିଡ଼ ଅଛି ଆଉ ଦୁର୍ଗା ପୂଜା ବି ଚାରିଆଡ଼େ। ଆଜି ଦେଖିବା କେତେ ଭିଡ଼ ଅଛି। ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟାଟା କରିଦି। ତ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ବ୍ରହ୍ମପୁର ମାର୍କେଟ ଦୁର୍ଗା ଅଷ୍ଟମୀରେ କେତେ ଭିଡ଼, ପ୍ରତ୍ୟେକ ଜାଗାରେ, ମାନେ ପ୍ରତ୍ୟେକ ମାର୍କେଟରେ କେତେ ଭିଡ଼ ଅଛି। ତ ଆସନ୍ତୁ ଆଜି ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଲା ଗିରି ମାର୍କେଟ। ପୂଜା ଧମାକାରେ ବହୁତ ହି ଭିଡ଼। ପରିବା ମାର୍କେଟ, ମାନେ ପୂଜା ସାମଗ୍ରୀ ସବୁ ମାର୍କେଟ। ତ ଫ୍ରେଣ୍ଡ, ଇଏ ହେଲା ବଡ଼ ବଜାର। ଦେଖିପାରୁଥିବେ ଦଶହରା ଉପଲକ୍ଷେ ଭିଡ଼ କେମିତି ଅଛି। ସବୁ ଏରିଆରେ କେବଳ ସୁନା ରୂପା ସବୁ ଜୁଏଲାରୀ ଦୋକାନ, ସବୁ ଜୁଏଲାରୀ ଦୋକାନ ଏରିଆରେ ବହୁତ ଅଛି। ଦଶହରା ଉପଲକ୍ଷେ କିଛିଟା ଶସ୍ତା ରୁହେ ଜୁଏଲାରୀ। ଇପାରେ ଜୁଏଲାରୀ ପ୍ଲେସ୍, କେଶବ ଜୁଏଲାରୀ, ସ୍ୱର୍ଣ୍ଣ, ବହୁତ ଜୁଏଲାରୀ ଅଛି। ସୁନା ମୁଦି ଚେପା ହେଇଯାଇଛି, ତାକୁ ସାଇଜ କରାଯାଉଛି। ହଁ, ଜୁଏଲାରୀ ସପ୍। ଆଉ ଆମ ମୁଦି ଚେପା ହେଇଛି, ସାଇଜ କରାଯାଉଛି। ହଁ। ବହୁତ ପ୍ରକାର ସୁନା ଚୁଡ଼ି ବହୁତ ଅଛି। ହଁ। ଆମେ ଟିକେ ହଁ। ବହୁତ ଭିଡ଼ ଆଜି ଦୁର୍ଗା ଅଷ୍ଟମୀରେ, ଦଶହରା ଉପଲକ୍ଷେ ଚାରିଆଡ଼େ ପୁରା। ଆମ ଝିଅ ପୁରା ଆଇସ୍କ୍ରିମ୍ ପାଇଁ ବିଜି। କ'ଣ ଖାଇବୁ ଲୋ? ଆଇସ୍କ୍ରିମ୍ ଖାଇବୁ? ଆମ ଝିଅ ଆଇସ୍କ୍ରିମ୍ ପାଇଁ ପୁରା ବିଜାର କରିସାରିଲାଣି। ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ ତ ଇଏ ପୁରା ଦେହ ସାରା, ମୁଣ୍ଡ ସାରା କରିଦେବ।
ଆଇସ୍କ୍ରିମ୍ ଆଣିଦିଅ।
ଆଇସ୍କ୍ରିମ୍ ଖାଏ, ଖାଏ, ଖାଏ। ଟାଟା କରିଦେ, ଆଇସ୍କ୍ରିମ୍ ଆଣିବ। ଟାଟା କରିଦେ, ଆଇସ୍କ୍ରିମ୍ ଆଣିବ। ଟାଟା କରିଦେ, ଆଇସ୍କ୍ରିମ୍ ଆଣିବ। ଟାଟା କରିଦେ, ଆଇସ୍କ୍ରିମ୍। ଟାଟା କଲେ ଆଇସ୍କ୍ରିମ୍ ଆଣିବ, ହେଲା? ନାଇଁ, ଆଇସ୍କ୍ରିମ୍ ଖାଇଲେ ଏକା ଟାଟା କରିବ। ଖଜାନା ଜୁଏଲର୍ସ, ଖଜାନା ଜୁଏଲାରୀ, ବହୁତ ସୁନ୍ଦର ଖଜାନା ଜୁଏଲାରୀ। ମାନେ ପ୍ରତ୍ୟେକ ଜୁଏଲାରୀ ହଉ, ପ୍ରତ୍ୟେକ ସପ୍ରେ ହଉ, ଚାରିଆଡ଼େ ପୁରା ମାନେ ଲୋକମାନଙ୍କ ଭିଡ଼। ଏଇ ସମୟରେ, ଦୁର୍ଗା ପୂଜା ସମୟରେ ସବୁକିଛି ଶସ୍ତା ରୁହେ ମାର୍କେଟରେ, ସେଥିପାଇଁ ସବୁ ଲୋକମାନଙ୍କର ଭିଡ଼ ରୁହେ। ମାନେ ଗୁପଚୁପ୍ ବି ଶସ୍ତା ଅଛି। ଦଶହରା ସମୟରେ ଗୁପଚୁପର ବି ଚାହିଦା ବହୁତ ଶସ୍ତା, ବିନା ପିଆଜ ରସୁଣ ଗୁପଚୁପ। ମାନେ ଆମ ସୃଷ୍ଟି ମାମାର ଆସୁନ, ଆସ, ଭିତରୁ ଆସ। ଆଇସ୍କ୍ରିମ୍ ସପ୍ ଦେଖିବା। ଆଇସ୍କ୍ରିମ୍ ଗୋଟେ କପ୍ ବାଲା ନେଇଯିବେ, କପ୍ ବାଲା, କପ୍ ବାଲା ଆସୁନ।
ଆସୁନା ଭିତରୁ। କପ ବାଲା ନେଇଛି ନା କଣ? ଭ୍ୟାନିଲା, ଭ୍ୟାନିଲା ନା କଣ? କଣ ନେବା ଝିଅ? ଦେଖିଲୁ, ଭ୍ୟାନିଲା ଆଇସ୍କ୍ରିମ୍ ନହେଲେ ଝିଅ ଗୋଟେ ଦେଇଦିଅ, ବିସ୍କେଟ୍ ବାଲା ଗୋଟେ ଦେଇଦିଅ। ହଁ, କୋନ୍ ଦେଲେ ନା ବେଟର ଦେଇଦିଅ, ଇଏ କପ୍ ବାଲା ଦେଇଦିଅ। 20, 25 ଟଙ୍କା, 20 ଟଙ୍କା ଦେଇଦିଅ। ହଁ, ଦେଇଦିଅ। ହେଲା। ଆଁ, ପୁରା ଖୁସି ଝିଅ। ଧ ଧ, ଚାମଚ ଧ, ଏ ଖାଇବ ଆଇସ୍କ୍ରିମ୍। ହେଇଗଲା ଆଇସ୍କ୍ରିମ୍। ଫ୍ରେଣ୍ଡ, ଇଏ ହେଲା ଗିରି ମାର୍କେଟ, ମାନେ ବ୍ରହ୍ମପୁରର ସବୁଠୁ ବଡ଼ ମାର୍କେଟ। ଆମ ଝିଅ ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି, ତାର ସେ ଆଇସ୍କ୍ରିମ୍ରେ ବିଜି ଅଛି। ବହୁତ ସାରା ଭିଡ଼ ଅଛି ଗିରି ମାର୍କେଟରେ। ଦେଖନ୍ତୁ, ମାନେ ଦଶହରା ଉପଲକ୍ଷେ ବହୁତ ଭିଡ଼ ଅଛି। ମୟୂରୀ ଟାୱାର ସାମ୍ନାରେ ରହିଲା ମୟୂରୀ ଟାୱାର। ଝିଅ, ଝିଅ ଲୋ, ଆଇସ୍କ୍ରିମ୍ ଖାଉଛୁ? ଟାଟା କରିଦେ, ଟାଟା। ହଁ, ଆଇସ୍କ୍ରିମ୍ ଖାଇଲା ପରେ ସେ ଟାଟା କଲା, ନହେଲା ପର୍ଯ୍ୟନ୍ତ କରୁନଥିଲା। ଆଉ ଟିକେ ଟାଟା କରିଦେ ଝିଅ। ହଁ, ଆଇସ୍କ୍ରିମ୍ ଖାଇଲା ପରେ ସେ ଟାଟା କଲା। ଇଏ ହେଲା ଅନ୍ନପୂର୍ଣ୍ଣା ମାର୍କେଟ। ଅନ୍ନପୂର୍ଣ୍ଣା ମାର୍କେଟରେ ଜାଣିଥିବେ, ପୁରା ସାର୍ଟ ପ୍ୟାଣ୍ଟ ପାଇଁ ମାର୍କେଟ ଗହଳି ରୁହେ। ସେଇଭଳି ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି। ଆଗକୁ ବହୁତ ସୋରୁମ୍ ଅଛି, ଚାରିଆଡ଼େ ପୁରା ଭିଡ଼। ଅନ୍ନପୂର୍ଣ୍ଣା ମାର୍କେଟ ମିନ୍ସ ଆଗର ମାର୍କେଟ, ପୂର୍ବର ମାର୍କେଟ। ମାନେ ଏତେ ଭିଡ଼ ଅଛି ଆଗକୁ ଯେ ଗାଡ଼ି ଯିବା ପାଇଁ ଅସମ୍ଭବ ହେଉଛି। ଏଠି ଆଗକୁ ସବୁ ବଡ଼ ବଡ଼ ସପିଂ ହଲ୍ ବା ସପିଂ ମଲ୍ ସବୁ ଅଛି, ସେଥିପାଇଁ ବହୁତ ସାରା ଭିଡ଼ ସିଆଡ଼େ। ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ୍ ତିନି ଛକ ଅନ୍ନପୂର୍ଣ୍ଣା ମାର୍କେଟର। ଇଏ ହେଲା ତିନି ଛକିଆ। ସପିଂ ଯିବା ବର୍ତ୍ତମାନ। ଝିଅ, ଝିଅ ଲୋ, ଆଇସ୍କ୍ରିମ୍ ସରିଲା? ଆଇସ୍କ୍ରିମ୍ ସରିଲା? ହେଲା, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋରକୁ ଯିବା, ଦେଖିବା, ସପିଂ କରିବା ଆଜି ଲେହେଙ୍ଗା। ହଁ, ବର୍ତ୍ତମାନ ଲେହେଙ୍ଗା କିଣିବାକୁ ଆସିଲି ଭାରି। ଝିଅ, ଝିଅ। ହ୍ୟାଲୋ ଫ୍ରେଣ୍ଡ, ଇଏ ହେଲା ଓଲ୍ଡ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ବର୍ତ୍ତମାନ ଏଇଠି ଚାଲିଛି ବହୁତ ଭିଡ଼, ଚାରିଆଡ଼େ ଯୁଆଡ଼େ ଦେଖିବେ ପୁରା ଭିଡ଼। ଏଠି ଦୁର୍ଗା ପୂଜା ଚାଲିଛି, ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ ତାଜମହଲ ଭଳି ଡେକୋରେସନ କରାଯାଇଛି। ଏହାର ଷ୍ଟାଚ୍ୟୁ ଦେଖିପାରୁଥିବେ, ସୋନିଆ ଗାନ୍ଧୀଙ୍କ ଷ୍ଟାଚ୍ୟୁ ଗୋଟେ। ଏଟା ହେଲା ଓଲ୍ଡ ବ୍ରହ୍ମପୁର ଛକ, ସରି, ଓଲ୍ଡ ବସଷ୍ଟାଣ୍ଡ ଛକ। ଆମ ଝିଅ ବର୍ତ୍ତମାନ ବେଲୁନ ଉପରେ ଚାଲିଛି ତାର। ସେ ବେଲୁନ ଦେଖିଲା, ଯୋଉଟେ ଯାହା ଦେଖିଲା ମାନେ ହଟା ପକଉଛି ଯେ ବଡ଼ ବିଜାର ଲାଗିଯାଉଛି। ଚାଲନ୍ତୁ ଯିବା, ଦେଖିବା ମାଙ୍କର କେତେ ଭିଡ଼, କେମିତି ପୂଜା ଚାଲିଛି। ଚାଲନ୍ତୁ ଯିବା, ଦେଖିବା ମାନେ ମହାପ୍ରଭୁଙ୍କର କେତେ ଧୁମଧାମରେ ପୂଜା ଚାଲିଛି। ବହୁତ ହ୍ୟାପି ଦଶହରା ଉପଲକ୍ଷେ ବ୍ରହ୍ମପୁର ମାର୍କେଟ ଚାରିଆଡ଼େ ଭିଡ଼। ବହୁତ ବଢିଆ, ବହୁତ ସୁନ୍ଦର, ଅତି ସୁନ୍ଦର। ହେଲା ଜ୍ୟୋତି ରେଷ୍ଟୁରାଣ୍ଟ ସାମ୍ନା। ବହୁତ ଭକ୍ତମାନେ ପୁରା ଭିଡ଼ ଅଛନ୍ତି।
ଦେଖିପାରୁଥିବେ କେତେ ସାରା ଦୀପ ହାଣ୍ଡି ଦ୍ୱାରା ଘୋଡ଼ା ଯାଇଛି, ମାନେ ବହୁତ ଭକ୍ତମାନଙ୍କର। ଦେଖିପାରୁଥିବେ କେତେ ହାଣ୍ଡି ଭିତରେ ସେଠି ଲାଗିଛି। ମହାପ୍ରଭୁଙ୍କର ବର୍ତ୍ତମାନ ଚାଲିଛି ହୋମ। ଦୁର୍ଗା ପୂଜା ମିନ୍ସ ବ୍ରହ୍ମପୁରରେ ଅତି ଧୁମଧାମରେ ପାଳନ କରାଯାଏ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ବ୍ଲଗ୍ଟି କେମିତି ଥିଲା। ଆଶା କରିବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା, ସେୟାର ବି କରିବେ। ତ ଆଜିର ବ୍ଲଗ୍ଟି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାମ୍ନା ଦେଖିପାରୁଥିବେ ଗହଳି, ମାର୍କେଟ ବହୁତ ଗହଳି।